ଭାରତୀୟ ଜନତା ପାର୍ଟିର 41 ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ବରିଷ୍ଠ ବିଜେପି ନେତା ପ୍ରସନ୍ନ କୁମାର ସାମଲଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର 41 ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଦିବସରେ କୋରାଇ ନିର୍ବାଚନ ମଣ୍ଡଳୀର ଅନେକ ବରିଷ୍ଠ ତଥା ନୂତନ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।
ସାର୍, ଟିକେ ପରିଚୟ ଦେଲେ।
ପ୍ରସନ୍ନ ସାମଲ, ଭାରତୀୟ ଜନତା ପାର୍ଟି। ଆପଣ ଜାଣିଥିବେ, 1980 ମସିହା ଏପ୍ରିଲ 6 ତାରିଖ ଦିନ ଆମର ବିଜେପିର ପ୍ରତିଷ୍ଠା ଦିବସ ହୋଇଥିଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆଜି ଆମେ ଆମର କାର୍ଯ୍ୟକର୍ତ୍ତାଙ୍କୁ, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିଜୟ ଭାଇ, ପଦିଆ ଭାଇ, ଆମର ବସନ୍ତ ଭାଇ, ବେଣୁ ଭାଇ, ଅମରନାଥ ଭାଇ, ଅକ୍ଷୟ ଭାଇ ଏବଂ ମୋ ମା ଭଉଣୀମାନଙ୍କୁ ନେଇ ଆମେ କୋରେଇ ନିର୍ବାଚନ ମଣ୍ଡଳୀର ଆମ ଘରେ ଅଫିସରେ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ।
ଏହି ସଭାର ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା କିପରି ହୋଇଥିଲା ଏବଂ କେଉଁ କାର୍ଯ୍ୟକର୍ତ୍ତାଙ୍କ ତ୍ୟାଗରେ ଆଜି ବିଜେପି ଉର୍ଦ୍ଧ୍ୱଗାମୀ ହୋଇପାରିଛି, ତାହା ଆଲୋକପାତ କରାଯାଇଥିଲା।
ବିଜୟ କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ସାରା ଭାରତବର୍ଷରେ ହେଉଛି। ଆମ କୋରେଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ଜାଗାରେ ହେଉଛି। ଏଠି ଭାରତୀୟ ଜନତା ପାର୍ଟିର ଇଏ ସନ୍ଧ୍ୟାବେଳେ ମଧ୍ୟ ଆମର ବ୍ୟାସନଗର ମ୍ୟୁନିସିପାଲିଟି ଏଇ ୱାର୍ଡ଼ରେ ଏଇ ବାବୁଲିଆଇଙ୍କ ଘରେ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମେ ଭାବୁଥିଲୁ ସରୋବରରେ କରିବା ପାଇଁ, କିନ୍ତୁ ଏ ସନ୍ଧ୍ୟା ସମୟ ଟିକେ ଏଇଠି ସୁବିଧା ହେବ, ଯାହା ଲାଇଟ୍ ଫାଇଟ୍ ସୁବିଧା ଅଛି, ସେଇଥିପାଇଁ ଏ ୱାର୍ଡ଼ରେ ଏଇଟା କରାଗଲା।
ଏହି ପ୍ରତିଷ୍ଠା ଦିବସରେ ବରିଷ୍ଠ ବିଜେପି ନେତା ବିଜୟ କୁମାର ପଣ୍ଡା, ପଦ୍ମନାଭ ମଲ୍ଲିକ, ବେଣୁଧର ବାରିକ, ବସନ୍ତ ଜେନା, ଅକ୍ଷୟ ମୁଦୁଲି, ନିରଞ୍ଜନ ସାମଲ, ଅମର ଶତପଥୀ, ଅଭିମନ୍ୟୁ ମଲ୍ଲିକଙ୍କ ସହ ଅନେକ ମହିଳା କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଯାଜପୁର ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।